ଟ୍ରିପଲ ଇଞ୍ଜିନର ସରକାର, ଓଡ଼ିଶା ବିଜେପି, କେନ୍ଦ୍ରରେ ବିଜେପି, ଆନ୍ଧ୍ରାରେ ବିଜେପି। କୋଟିଆ ହେଉଛି ଓଡ଼ିଶାର। ଆମେ ଆଗରୁ ବି କହିଛୁ, ଆମେ ରକ୍ତ ଦେବୁ, ଆମେ ଝାଳ ଦେବୁ, କିନ୍ତୁ କୋଟିଆ ଦେବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ରକ୍ତ ତ ଦେଇପାରିବେନି, ଝାଳ ବି ଦେଇପାରିବେନି। ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ କରନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ କୌଣସି ପରିସ୍ଥିତିରେ କୋଟିଆର ଜନସାଧାରଣଙ୍କୁ ଆନ୍ଧ୍ରାରେ ମିଶାଇ ଦେବୁ ନାହିଁ। ସେ କମିଟି କ'ଣ କରିଛନ୍ତି, କାହାକୁ ନେଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ଯେମିତି ଗତକାଲି ଗଲା ପରଦିନ ଆମର ଯିଏ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କର ଯେଉଁ ଆମର ସୂଚନା ଭବନଠାରେ କାର୍ଯ୍ୟ ଚାଲିଥିଲା, ସେଥିରେ କିଏ ଥିଲେ? ସେଥିରେ ଥିଲେ, ମୁଁ କହିଛି କାଲି କୋରାପୁଟରେ ମାନ୍ୟବର ମନ୍ତ୍ରୀ ଗଣ୍ଡଙ୍କ ଉପସ୍ଥିତିରେ କହୁଥିଲି, ସେଇଠି ବିଜେପିର ନେତାମାନେ ଥିଲେ। ସେଥିରେ ବିଜେପିର ନେତାମାନେ ଥିଲେ, କିନ୍ତୁ କୋରାପୁଟର କୌଣସି ଭଦ୍ରଲୋକ ଡାକି ନାହାନ୍ତି କିମ୍ବା ତାଙ୍କର ଇଣ୍ଟେଲେକ୍ଚୁଆଲ ଯେଉଁମାନେ ଅଛନ୍ତି, ସଦାଶିବ କି ତାଙ୍କ ପରିବାର କି ତାଙ୍କ ଯେକୌଣସି ଲୋକକୁ ଅବିଭକ୍ତ କୋରାପୁଟର କାହାକୁ ଡାକି ନାହାନ୍ତି। ଯେ ଠିକ୍ ସେହିପରି ଭାବରେ ଯଦି ତାଙ୍କେ କୋଟିଆରେ ତାଙ୍କେ ଯଦି ବିଜେପି ଲୋକଙ୍କୁ ରଖିଥିବେ, ତାହେଲେ ଆମର କିଛି କହିବାର ନାହିଁ।